ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ କ'ଣ ରହିଛି ସାଇକୋ ଲେଡିଙ୍କ ଭୂମିକା? କନକ ନ୍ୟୁଜ୍କୁ ସୂଚନା ଦେଲେ ଆଦିତ୍ୟଙ୍କ ମା। କହିଲେ, ସବୁବେଳେ ଆଦିତ୍ୟଙ୍କୁ ଫୋନ୍ କରି ଧମକ ଦେଉଥିଲେ ରହସ୍ୟମୟୀ ମହିଳା। ରାଜ୍ୟରେ ଆଜି 3631 ନୂଆ ଆକ୍ରାନ୍ତ ଚିହ୍ନଟ, 8 ମୃତ, 1,13,411କୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ମନ୍ତ୍ରୀ ପଦ୍ମିନୀ ଦିଆନ କରୋନା ପଜିଟିଭ୍। ସେପଟେ ଦେଶରେ ଦିନକରେ ରେକର୍ଡ ସଂଖ୍ୟକ 83,833 ପଜିଟିଭ୍, 1043 ମୃତ। ଆସନ୍ତା ମାସେରୁ ଦେଢ଼ ମାସ ମଧ୍ୟରେ ରାଜ୍ୟରେ କମିପାରେ କରୋନା ସଂକ୍ରମଣ। କନକ ନ୍ୟୁଜ୍କୁ ସୂଚନା ଦେଲେ ଡିଏମ୍ଇଟି ସିବିକେ ମହାନ୍ତି। ପ୍ଲାଜମା ଥେରାପି ଉପରେ ଦିଆଯାଇଛି ଗୁରୁତ୍ୱ। 565 ଗୁରୁତର କରୋନା ରୋଗୀଙ୍କୁ ଦିଆଯାଇଛି ପ୍ଲାଜମା। ସୁସ୍ଥ ହୋଇଛନ୍ତି 144 ଜଣ। ଆସନ୍ତା ଶନିବାର ଦିନ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପୂର୍ବରୁ ବାହାରି ସାରିଛି ବାଣିଜ୍ୟ ବିଜ୍ଞାନ ପରୀକ୍ଷା ଫଳ। ଭାରତ ଚୀନ ବିବାଦ ମଧ୍ୟରେ ଲଦାଖ ଗଲେ ସେନା ମୁଖ୍ୟ, କଲେ ସ୍ଥିତିର ସମୀକ୍ଷା। ପେଙ୍ଗୟଙ୍ଗ ହ୍ରଦ ନିକଟରେ ମୁହାଁମୁହିଁ ହୋଇଥିଲେ ଦୁଇ ସେନା। 2 ଦିନ ଧରି ଚାଲିଛି ଉଚ୍ଚସ୍ତରୀୟ ବୈଠକ। ପାଣି କମୁଛି, ଦୁର୍ଦ୍ଦଶା ବଢୁଛି। ଧନୁଆ ନଦୀ ବନ୍ୟାରେ ଏବେ ବି ନିମାପଡ଼ାର ଅନେକ ଗାଁ ଜଳମଗ୍ନ। ଭୂତପଦା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୋପ ବ୍ଲକର ଅନେକ ଗାଁ ଲୋକେ ଜଳବନ୍ଦୀ। ଏବଂ ଫ୍ୟାକ୍ଟ୍ରି ଓ ବଏଲର ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ାଉ। ଯାଜପୁର ଓ ପୁଡୁଚେରୀ ବି ଯାଇଛି ଟିମ୍।